ହ୍ୟାଲୋ ଭିଉଅର୍ସ, ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ ମୁଁ ଦେଖେଇବି ହଂସ କେମିତି ବଂଶ ବିସ୍ତାର କରେ, କେମିତି ପିଲାମାନଙ୍କର ଯତ୍ନ ନିଏ, କେତେ ଦିନ ପର୍ଯ୍ୟନ୍ତ ଅଣ୍ଡା ଉଷୁମ କରେ, ଛୁଆମାନଙ୍କର ଯତ୍ନ କେମିତି ନିଏ, ଏସବୁ ବିଷୟରେ ଆମେ ବିସ୍ତୃତ ଭାବରେ ଏ ଭିଡ଼ିଓରେ ଜାଣିବା। ଗୋଟିଏ ହଂସ ବର୍ଷକୁ ଥରେ ବା ଦୁଇଥର ଅଣ୍ଡା ଦିଏ, ଆଉ ଗୋଟିଏ ଥରରେ ପାଖାପାଖି 5ରୁ 7ଟି ଅଣ୍ଡା ଦିଏ ଏବଂ ଏ ଅଣ୍ଡାକୁ ଉଷୁମ ହେବା ପାଇଁ ପାଖାପାଖି 45 ଦିନର ସମୟ ନିଏ, ପାଖାପାଖି ଦେଢ଼ ମାସ। 21 ଦିନରେ ଛୁଆ ହେଇଯିବ ଭାବିକି ସେ ଅଣ୍ଡାକୁ ତାଙ୍କ ପେଟ ତଳୁ କାଢ଼ିବେନି। ସେ ଅଣ୍ଡା ଉଷୁମ ହେବା ପାଇଁ ନର୍ମାଲ ଅଣ୍ଡା, କୁକୁଡ଼ା ଅଣ୍ଡା ବା ବତକ ଅଣ୍ଡାଠୁ ସେ ଅଣ୍ଡାଟି ବହୁତ ବଡ଼, ତ ଉଷୁମ ହେବା ପାଇଁ ଯଥେଷ୍ଟ ସମୟ ନିଏ। ତାପରେ ଅଣ୍ଡାରୁ ସୁନ୍ଦର ସୁନ୍ଦର ଛୁଆ ବାହାରନ୍ତି। ଏଇ ଦେଖିପାରୁଥିବେ ଛୁଆ ବାହାରିଛନ୍ତି। ଏ ଅଣ୍ଡାରୁ ଛୁଆ ବାହାରିବାକୁ ଆଙ୍କୁ 45 ଦିନ ସମୟ ଲାଗିଥିଲା। ଟିକେ ପ୍ରୋବ୍ଲେମ୍ ଥିଲା ଏଥିରେ, କାରଣ ଏଠି ଦୁଇଟି ହଂସ ଗୋଟିଏ ଜାଗାରେ ବ୍ରିଡ଼୍ କରୁଥିଲେ। କାହା ଛୁଆ କିଏ ଆଲେ ଏଇ ଦୁଇ ହଂସଙ୍କ ଭିତରେ ସବୁବେଳେ ଏ ଭିଡ଼ିଓରେ ଆପଣ ଦେଖୁଥିବେ ସବୁବେଳେ ମାଡ଼ଗୋଳ ଲାଗି ରହିଛି, କାହିଁକିନା ଏମାନେ କନଫ୍ୟୁଜ୍ ଏ ଛୁଆ ଭିତରୁ କେଉଁ ଛୁଆଟା କାହା ପେଟ ତଳୁ ବାହାରିଛି। ଶେଷ ପର୍ଯ୍ୟନ୍ତ ଆମେ ଏ କଥା ଜାଣିପାରିନଥିଲୁ କାହା ଛୁଆ କିଏ। ତେବେ ସେ ଯାହା ହଉ, ଛୁଆ ତ ବାହାରି ସାରିଲେଣି। ଏବେ ଛୁଆମାନେ ଯିଏ ହେଲେ କାହା ନା କାହା ପଛରେ ତ କାହାକୁ ମା ଭାବିକି ତାଙ୍କ ପଛରେ ତ ଏମାନେ ଗୋଡ଼େଇବେ। ଭଗବାନ କରନ୍ତୁ ଛୁଆଗୁଡ଼ା ବଞ୍ଚନ୍ତୁ। ବହୁତ ପରିଶ୍ରମ କରିଛନ୍ତି ଆମ କାବୁଲା ଆଦି ଏ ହଂସ ଗୁଡ଼ାକ ପିଛାରେ। ହଂସଟି ଗୋଟେ ବଡ଼ ପକ୍ଷୀ ହେଇଥିବାରୁ ତା ପାଖରେ ଅନ୍ୟ କୌଣସି ଛୋଟ ପକ୍ଷୀ ଯେମିତି କୁକୁଡ଼ା, ବତକ ଏମିତି ପକ୍ଷୀମାନଙ୍କୁ ଦେଖିଲେ ସେ କାମୁଡ଼ି ଗୋଡ଼ାଏ। ନିଜର ପିଲାମାନଙ୍କ ପ୍ରୋଟେକ୍ସନ୍ ପାଇଁ ସେ ଏମିତି କରେ। ହଂସମାନେ ତାଙ୍କ ପିଲାମାନଙ୍କ ପାଖକୁ କୌଣସି ଆନିମଲ୍ ହଉ ବା ମଣିଷ ହଉ ଏମାନଙ୍କୁ ଆଦୌ ଛାଡ଼ନ୍ତିନି। ବହୁତ କେୟାରରେ ସେମାନଙ୍କ ପିଲାଙ୍କର ସେ ଯତ୍ନ ନେଇ ଚାରିପଟରେ ଘେରିକି ରହନ୍ତି, ଏକଲା ଛାଡ଼ନ୍ତିନି ପିଲାମାନଙ୍କୁ, କାଳେ କୁନି ଛୁଆମାନଙ୍କୁ କିଏ ମାରିଦେବ। ସେମାନେ ବହୁତ ଧ୍ୟାନ ରଖନ୍ତି କୌଣସି ଜୀବଜନ୍ତୁ ତାଙ୍କ ପାଖକୁ ନ ଆସୁ, ସେତିକି ସତର୍କତା କମ୍ ସେ କମ୍ ସେମାନେ ଅବଲମ୍ବନ କରନ୍ତି। ବହୁତ ଦିନ ବାଦ, 45 ଦିନ ବାଦ ଏ ଛୁଆଗୁଡ଼ା ବାହାରିଛନ୍ତି ତାଙ୍କ ମା ପାଖରୁ। ଏପର୍ଯ୍ୟନ୍ତ ତାଙ୍କ ଭାଡ଼ି ଭିତରୁ ପଦାକୁ ବି ବାହାରି ନାହାନ୍ତି। ଆଉ ମା' ମାନେ ସେଇ ଭାଡ଼ି ଭିତରେ ହିଁ କେୟାର ନେଉଛନ୍ତି। ଆଉ ଏଇ 2 ଦିନ ଭିତରେ ଏମାନେ କେବଳ ସେ ଯେଉଁ ଅଣ୍ଡାରୁ ବାହାରିଥିଲେ ସେ ଅଣ୍ଡାର ଖୋଳ ପାଇଁ ଖାଇଛନ୍ତି। ଆଉ ଥରେ ଦୁଇଥର ତାଙ୍କୁ ପଖାଳ ଭାତ ନେଇ ଦେଇଥିଲେ, ତାକୁ ଖାଇଛନ୍ତି ଟିକେ, ନହେଲେ ଅଲଗା କୌଣସି ଖାଦ୍ୟ ସେମାନେ ଖାଇନାହାନ୍ତି। ଏବେ ବି ସେ ଭାଡ଼ି ପାଖରେ ହିଁ ସେମାନେ ଚଲାବୁଲା କରୁଛନ୍ତି, ଦୂରକୁ ନେଉନାହାନ୍ତି, କାଳେ ଛୁଆମାନଙ୍କୁ କିଏ ଆକ୍ରମଣ କରିଦେବ। ସେ ଲାଗି ବହୁତ ହୁସିଆରରେ ସେମାନେ ଭାଡ଼ି ପାଖରେ ହିଁ ସେମାନଙ୍କର କେୟାର କରୁଛନ୍ତି। ଛୋଟ ହଂସମାନଙ୍କୁ ଅଲଗା କୌଣସି ଖାଦ୍ୟ ଖାଇବାକୁ ଦେବେ ନାହିଁ। ତା ମା ଯେଉଁମାନେ ବାଛିକି ଯେଉଁ ଖାଦ୍ୟ ଦେବ ସେଇ ଖାଦ୍ୟ ହିଁ ତାଙ୍କୁ ଖାଇବାକୁ ଦେବେ, ଯେମିତି ତାଙ୍କ ସ୍ୱାସ୍ଥ୍ୟ ଉପରେ କୌଣସି ଆଞ୍ଚ ନ ଆସେ। ଛୋଟ ଛୁଆ କିଛି ଦିନ ପାଇଁ ଯଦି ଟିକେ ଏପଟ ସେପଟ ହେଇଯାଏ ତାହେଲେ ତାଙ୍କ ଜୀବନ ଚାଲିଯିବ। ହଂସମାନେ ଦଳଗତ ଭାବରେ ବସବାସ କରନ୍ତି, ଏକଲା ରହନ୍ତି ନାହିଁ। ଯେଉଁଠି ବି ରହନ୍ତି ସେମାନେ ଗୋଟେ ଗ୍ରୁପ୍ ବାନ୍ଧିକି ରହନ୍ତି, ଆଉ ଗ୍ରୁପ୍ ଭିତରେ ଜଣେ ଅନ୍ୟ ଜଣଙ୍କର କେୟାର କରନ୍ତି। ହେଇ ଦେଖନ୍ତୁ, ଏବେ ବି ହଂସମାନଙ୍କ ଭିତରେ ମାଡ଼ଗୋଳ ସବୁବେଳେ ଲାଗି ରହୁଛି ଯେ ଏ ଛୁଆ ଦୁଇଟି କାହାର, କାହିଁକିନା ସେମାନଙ୍କ ପେଟ ତଳେ ଅଣ୍ଡା ଏପଟ ସେପଟ ହେଇଯାଇଥିଲା, ନିଜ ନିଜ ଭିତରେ ସେମାନେ ଅଣ୍ଡା ସେୟାର କରିନେଇଥିଲେ। ତ କନଫ୍ୟୁଜନ୍ ସେ ଆରମ୍ଭରୁ ଶେଷ ଏଇ ଦୁଇ ପକ୍ଷୀ ଭିତରେ ଏ ଛୁଆ ଭିତରୁ କେଉଁ ଛୁଆଟି କାହାର, ସବୁବେଳେ ୟାଙ୍କ ଭିତରେ ଏମିତି ଲଢ଼େଇ ଚାଲିବାର ଦୃଶ୍ୟ ଆପଣ ଦେଖୁଥିବେ। ଏବେ ଏଇ ଛୁଆକୁ 3 ଦିନ ହେଇସାରିଲାଣି। ଏମାନେ ପ୍ରଥମ ଥର ପଦାକୁ ମା ସାଙ୍ଗରେ ଖାଇବାକୁ ବାହାରିଛନ୍ତି। ଆମ ଦାଦି ୟାଙ୍କର ଯତ୍ନ ନେଉଛନ୍ତି। ମା ସହିତ ମାନେ ପାଣିରେ ମଧ୍ୟ ପହଁରିଲେଣି। ଛୋଟ ଛୁଆ ହେଲେ ବି ମା ସହିତ ବୁଲିକି ପହଁରିକି ଖାଦ୍ୟ ସଂଗ୍ରହ କରିପାରନ୍ତି। ଆଉ ମାଠୁ ହିଁ ଶିଖନ୍ତି ଏମାନେ ଖାଦ୍ୟ କେମିତି ଖାଇକି ବଞ୍ଚିବାକୁ ପଡ଼େ। ପାଖାପାଖି 14ଟି ଅଣ୍ଡା ଏମାନେ ଦେଇଥିଲେ, କିନ୍ତୁ 14ଟି ଅଣ୍ଡାରୁ ସବୁ କାଞ୍ଜିଆ ହେଇଗଲା। ପ୍ରାୟ 3ଟି ଛୁଆ ମାତ୍ର ବାହାରିଛନ୍ତି ଏଥିରୁ। ଭଗବାନ କରନ୍ତୁ ଏ 3ଟି ଛୁଆ ବଞ୍ଚିକି ରୁହନ୍ତୁ। ବହୁତ ପରିଶ୍ରମ କରିଛନ୍ତି ଏ ହଂସମାନେ ହୁଅନ୍ତୁ ବା ଆମ କାବୁଲା ଦିଦି ମାନଙ୍କର ଛୁଆ ହଉ, ଆଉ ସେମାନଙ୍କ ଛୁଆକୁ ଟିକେ ଦାଦି ଖେଳନ୍ତୁ। ଏବେ ତ ଛୁଆ ଟିକେ ବଡ଼ ହେଇଗଲେଣି, ଏବେ ବାହାରକୁ ଗଲେଣି, ପୋଖରୀରେ ଯାଇ ବୁଲି ଖେଳିଲେଣି। ଟିକେ ଦେଖିଲା ବେଳେ ଟିକେ ବଡ଼ ଲାଗିଲେଣି, ଲାଗୁଛି ହଂସମାନେ ବଞ୍ଚିଯିବେ। Anyway, thanks for enjoy this video. ଯଦି ହଂସର ଆଉ କୌଣସି ଭିଡ଼ିଓ ଦେଖିବାକୁ ଆପଣ ଚାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ପୁଣି ମୁଁ ନିକଟରେ କେବେ ନା କେବେ ହଂସମାନଙ୍କର ବ୍ରିଡ଼ିଂ ବାବଦରେ ଗୋଟେ ଭିଡ଼ିଓ ବନେଇଦେବି, ଆପଣ ଦେଖିପାରିବେ। ଯଦି ଇଚ୍ଛା ଅଛି ଆଣିକି ହଂସ ଗାଁରେ ହଉ ବା ଘରେ ରଖିପାରିବେ। Anyway, thanks for watching this video.